ଆରମ୍ଭ ହୋଇଯାଇଛି ଗ୍ରୀଷ୍ମ ଋତୁ ବା ଖରାଦିନ। ଖରାଦିନେ ଆସିଗଲେ କେଶର ସ୍ୱତନ୍ତ୍ର ଯତ୍ନ ନେବା ନିହାତି ଆବଶ୍ୟକ, କାହିଁକିନା ଖରାଦିନେ ଝାଳ କାରଣରୁ କେଶ ଝଡ଼ିବା ସହିତ ରୁପି ଏବଂ ବିଭିନ୍ନ କେଶ ସମସ୍ୟା ଦେଖାଦେଇଥାଏ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଶ ଖରାଦିନେ କିଭଳି ଭାବରେ କେଶର ଯତ୍ନ ନେବା ଆବଶ୍ୟକ ଏବଂ ଖରାଦିନେ କେଶର ମୁଖ୍ୟ ସମସ୍ୟା ଗୁଡ଼ିକ ସମ୍ପର୍କରେ। ପ୍ରଥମେ କେଶର ଯତ୍ନ ନେବା ପୂର୍ବରୁ ଆମେ ଜାଣିବା ଉଚିତ ଖରାଦିନେ କାହିଁକି କେଶ ସମସ୍ୟା ଦେଖାଦେଇଥାଏ। ପ୍ରଥମତଃ, ସୂର୍ଯ୍ୟର ଅତିବାଇଗଣୀ ରଶ୍ମି କେଶର ବାହ୍ୟ ସ୍ତରକୁ ନଷ୍ଟ କରିଦିଏ, ଯାହାଫଳରେ କେଶର ରଙ୍ଗ ଫିକା ପଡ଼ିଯାଏ ଏବଂ କେଶ ଶୁଷ୍କ ହୋଇଯାଏ। ଅତ୍ୟଧିକ ଝାଳ ଯୋଗୁଁ କେଶରେ ଡ୍ୟାଣ୍ଡ୍ରଫ୍ ଜମିଯାଇଥାଏ ଏବଂ ଇନଫେକ୍ସନ୍ ହେବାର ମଧ୍ୟ ଆଶଙ୍କା ବଢ଼ିଯାଏ। ଗରମ ପବନ ଏବଂ ଶୁଷ୍କତା ଯୋଗୁଁ କେଶର ଅଗ ଫାଟିଯାଏ, ଯାହା କେଶର ବୃଦ୍ଧିକୁ ରୋକିଦେଇଥାଏ। ବାୟୁମଣ୍ଡଳରେ ଆର୍ଦ୍ରତା ବା ହ୍ୟୁମିଡିଟି ବଢ଼ିବା କାରଣରୁ କେଶ ଅଧିକ ଫ୍ରିଜି ବା ଅସଜଡ଼ା ହୋଇଯାଏ। ତେବେ ଖରାଦିନେ କିଭଳି ନେବା କେଶର ଯତ୍ନ? ପ୍ରଥମତଃ, ଝାଳ ମଇଳା ଯୋଗୁଁ କେଶ ଜଲ୍ଦି ଅପରିଷ୍କାର ହୋଇଯାଏ। ତେଣୁ ସପ୍ତାହରେ 2ରୁ 3 ଥର କେଶ ଧୋଇବା ନିଶ୍ଚିତ ଭାବରେ ଉଚିତ। କିନ୍ତୁ ପ୍ରତିଦିନ ସାମ୍ପୁ କରିବା ଅନୁଚିତ, କାରଣ ଏହା କେଶର ପ୍ରାକୃତିକ ତେଲକୁ ନଷ୍ଟ କରିଦେଇଥାଏ। ଏବଂ ମନେ ରଖିବେ, ସବୁବେଳେ ସଲଫେଟ୍ ଫ୍ରି ସାମ୍ପୁ ବ୍ୟବହାର କରନ୍ତୁ। କେଶ ଧୋଇବା ପାଇଁ କେବେ ବି ଗରମ ପାଣି ବ୍ୟବହାର କରନ୍ତୁ ନାହିଁ। ଥଣ୍ଡା ବା ସାଧାରଣ ପାଣି କେଶ ପାଇଁ ସବୁଠାରୁ ଭଲ। କଣ୍ଡିସନର ବାଧ୍ୟତାମୂଳକ ବ୍ୟବହାର। ଖରାଦିନେ କେଶ ଶୁଷ୍କ ହୋଇଯାଉଥିବାରୁ ସାମ୍ପୁ କରିବା ପରେ କଣ୍ଡିସନର ଲଗାଇବା ଅତ୍ୟନ୍ତ ଆବଶ୍ୟକ। କଣ୍ଡିସନର କେଶକୁ ନରମ ରଖିବା ସହିତ ବାହ୍ୟ ପରିବେଶରୁ ରକ୍ଷା କରିଥାଏ। ଯେପରି ଆମେ ତ୍ୱଚା ପାଇଁ ସନସ୍କ୍ରିନ୍ ବ୍ୟବହାର କରୁ, ସେହିଭଳି କେଶକୁ ମଧ୍ୟ ଖରାରୁ ବଞ୍ଚାଇବା ଦରକାର। ଖରାରେ ବାହାରକୁ ଗଲାବେଳେ ମୁଣ୍ଡରେ ଏକ ସୂତା କପଡ଼ାର ସ୍କାର୍ଫ ବାନ୍ଧନ୍ତୁ ବା ଟୋପି ପିନ୍ଧନ୍ତୁ। ମନେ ରଖନ୍ତୁ, ଖରାଦିନେ ପରିବେଶରେ ପର୍ଯ୍ୟାପ୍ତ ଉତ୍ତାପ ଥାଏ। ତେଣୁ ଏହି ସମୟରେ ହେୟାର ଡ୍ରାୟର ବା ଷ୍ଟ୍ରେଟନର କିମ୍ବା କର୍ଲି ଆଇରନ୍ ବ୍ୟବହାର କରିବା ଦ୍ୱାରା କେଶ ଅଧିକ ନଷ୍ଟ ହୋଇଥାଏ। କେଶକୁ ଧୋଇବା ପରେ ପ୍ରାକୃତିକ ଭାବରେ ପବନରେ ଶୁଖାଇବାକୁ ଦିଅନ୍ତୁ ଏବଂ ମନେ ରଖନ୍ତୁ, ନିୟମିତ ଟ୍ରିମିଂ ମଧ୍ୟ କରନ୍ତୁ। ଖରାଦିନେ କେଶର ଅଗ ଶୁଖିଯାଇ ଦୁଇ ମୁହାଁ ହୋଇଯିବାର ସମ୍ଭାବନା ଅଧିକ ଥାଏ। ତେଣୁ ପ୍ରତି 6ରୁ 8 ସପ୍ତାହରେ ଥରେ କେଶର ଅଗକୁ ଅଳ୍ପ କାଟିବା ଉଚିତ। ଏହାଦ୍ୱାରା କେଶର ବୃଦ୍ଧି ଭଲ ଭାବରେ ହୋଇଥାଏ ଏବଂ କେଶ ସୁସ୍ଥ ଦେଖାଯାଏ। ଦିନକୁ ଅତି କମରେ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ଆଉ ଯେତେବେଳେ ଆପଣ ସୁଇମିଂ ପୁଲରେ ଗାଧଉଛନ୍ତି, ସେତେବେଳେ ପୁଲ୍ ପାଣିରେ ଥିବା କ୍ଲୋରିନ୍ କେଶକୁ ସମ୍ପୂର୍ଣ୍ଣ ଶୁଷ୍କ ଏବଂ କଠୋର କରିଦେଇଥାଏ। ସୁଇମିଂ ପୁଲକୁ ଯିବା ପୂର୍ବରୁ କେଶରେ ଅଳ୍ପ ନଡ଼ିଆ ତେଲ ଲଗାଇ ଦିଅନ୍ତୁ ଏବଂ ସବୁବେଳେ ସୁଇମିଂ କ୍ୟାପ୍ ପିନ୍ଧନ୍ତୁ।